ହଉ ପିଲାମାନେ, ଆଜକା ଆମେ ପଢ଼ମା ସୋସିଆଲ ସାଇନ୍ସ କ୍ଲାସ୍ 10, ଠିକ୍ ଅଛେ? ତ ସବୁ ସର୍ଟ କ୍ୱେଶ୍ଚନ୍, କାହିଁକି ସର୍ଟ କ୍ୱେଶ୍ଚନ୍ରେ ଆମର ନଲେଜଟା ଆକ୍ଚୁଆଲି କେତେ ଅଛି ନି ଅଛି ଠିକ୍ସେ ଜଣା ପଡ଼୍ସି। ଓକେ, ତ ଷ୍ଟାର୍ଟ କରୁ। ପ୍ରଥମ ପାଠ ହେ ସାମାଜିକ ବିକାଶ। ଓକେ, ଦେଖ, ସ୍ୱାଧୀନତା ବେଳେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ମାନେ ଯେତେବେଳେ ଆମେ ସ୍ୱାଧୀନତା ଆମକେ ମିଳିଲା, ଠିକ୍ ଅଛି, ସେତେବେଳେ ଆମର ଲୋକ ସଂଖ୍ୟା କେତେ ଥିଲା? 1 କୋଟି 37 ଲକ୍ଷ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେବେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରାଗଲା? ଗୋତି ପ୍ରଥା ମାନେ ବୁଝିପାରୁଛ, ଯେନ୍ କବାରି ଗୁତି ଯେନ୍ ରହେସନ୍, ଠିକ୍ ଅଛି, ମାନେ ଘରେ ଗୋଟେ ଲୋକଟେ ଯେନ୍ ରହେସି, କାମ କରସି, ନକର ଟାଇପ୍ର, ଠିକ୍ ଅଛି, ସେଟା କହେସନ୍ ଗୁତି, ହେଲା। ବୋଇଲେ ସେ ଗୋତି ପ୍ରଥା ଯେନ୍ ଅଛେ, ସେ ଜିନିଷଟା କେବେ ଉଚ୍ଛେଦ କରାଗଲା? ଓକେ, ଗୁତି ମାନେ ବୁଝିପାରୁଛ, ଯେନ୍ ଘରେ ରହିକିରି ଯେନ୍ କାମ କରସନ୍, ତାଙ୍କୁ କହେସନ୍ ଗୁତି। ତ ସେ ମାନେ 1948 ମସିହାରେ ଜୁନ୍ ମାସରେ ଓଡ଼ିଶାରେ ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା ଓ ଏହା ଦ୍ୱାରା କ'ଣ ହେଲା? ଠିକ୍ ଅଛି। ମନ୍ଦିର ପ୍ରବେଶ ଯେନ୍ ମାନେ ଅଲଗା ଲୋକରା ଖାଲି ବ୍ରାହ୍ମଣ ପାର୍ଟି ଢୁକି ପାରୁଥିଲେ ଆଉ ଉଚ୍ଚ ଜାତିରା ଢୁକି ପାରୁଥିଲେ, ବାକିରା ଢୁକି ନି ପାରୁଥିଲେ, ମାନେ କେହି ବି ଢୁକି ପାରବେ, ସେ ନିୟମଟା କେବେ ପାଳନ କରାଗଲା? 1948 ମସିହାରେ ଏଇଟା ପାଳନ, ମାନେ କାଁ କି ଏଇଟା କି ପ୍ରଣୟନ କରାଗଲା। ଠିକ୍ ଅଛି। ସେ ନିୟମ ଅନୁସାରେ ସଭେ କେହି ବି ମନ୍ଦିରକେ ଢୁକି ପାରେ, କେନ୍ସି ବି ଜାତିର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଡ୍ସ ମାନେ କାଣା? ଏଡ୍ସ ମାନେ ହଉଛେ ଗୋଟେ ପ୍ରକାର ଭୟଙ୍କର ରୋଗ। ଠିକ୍ ଅଛି। ନେକ୍ସଟ, ଅନ୍ତ୍ୟୋଦୟ ଯୋଜନା କେଉଁ ସରକାରଙ୍କର ଯୋଜନା ଅଟେ? ଅନ୍ତ୍ୟୋଦୟ ଯୋଜନା ହଉଛେ କେନ୍ଦ୍ର ସରକାରର ଯୋଜନା ଆଏ। ଠିକ୍। ନେକ୍ସଟ, ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ କ'ଣ କରାଯିବ ପାଇଁ ଲକ୍ଷ୍ୟ ରଖାଯାଇଛି? ବିଜୁ ଗ୍ରାମ ଜ୍ୟୋତି ଯୋଜନା କାଁ ହେଲା ଯେ କରାଯାଇଛି? ଠିକ୍ ଅଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନା ଥି ପ୍ରତ୍ୟେକ ଗାଁକେ ବିଦ୍ୟୁତ ସଂଯୋଗ, ମାନେ ପ୍ରତ୍ୟେକ ସବୁ ଗାଁ ଥି ଯେନ୍ତା ବିଜୁଳି କନେକ୍ସନ ଯିବା ହେଲା, ସେଥିର୍ ଲାଗି ବିଜୁ ଗ୍ରାମ ମାନେ କାଁ ସେଇଟା କି ଗ୍ରାମ ଜ୍ୟୋତି ଯୋଜନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଜନନୀ ସୁରକ୍ଷା, ଏଟା ତ ସବେ ପାଇଥିବ। ଜନନୀ ସୁରକ୍ଷା ମାଧ୍ୟମରେ କ'ଣ କରାଯାଉଛି? ଠିକ୍ ଅଛି। ଜନନୀ ସୁରକ୍ଷା ଯେନ୍ ଅଛେ, ସେଠି କାଁ କରାଯାଉଛି? ମହିଳାମାନକେ ଯେ ମାନେ ଛୁଆ ପିଲା ହେସି ନା, ଠିକ୍ ହେ, ସେତେବେଲେ ତାହାକେ ଆର୍ଥିକ ସହାୟତା ଆଉ ଡାକ୍ତରର ସୁବିଧା ଦିଆଯାଉଛି। ସବେ ତା ପାଇଥିବ। ଓକେ, ଏଇଟା। ନେକ୍ସଟ, ମିଶନ ଶକ୍ତି ମାନେ କାଇଁଟେ? ମିଶନ ଶକ୍ତି ଇଟେ କି ମହିଳା ମନକେ, ମାନେ ଲେଡ଼ିସ୍ ମନକେ ତାଙ୍କେ ସଶକ୍ତିକରଣ, ସଶକ୍ତି ମାନେ ହচ্ছে ତାଙ୍କେ କେନ୍ତା ତାକତ ମିଲବା, ସେଟା ମିଶନ ଶକ୍ତିରେ ମାନେ ଆମର ସରକାର ସେଟାକେ କିଛି କାମ କରୁଛେ ତାର ଉପରେ। ମହିଳା ସଶକ୍ତିକରଣ କାହିଁ ଦରକାର? କାହିଁକି ଲେଡ଼ିସ୍ ଗୁଟେ, ଠିକ୍ ଅଛି, ସେ ଯଦି କିଛି ଇନକମ୍ ନି କରବା କି କିଛି ନିଏ କରବା ହେଲା, ହେଲେ ସେ ଜାଗାତେ ତାକେ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ହେସି। ମାନେ ସେ ସବୁବେଳେ ତମର ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା, ପିଲା ଲୋକମାନଙ୍କ ଉପରେ, ଯେନ୍ଟାକି ଠିକ୍ ନୁହେଁ। ଠିକ୍ ହେ। ତ ନିଜେ ଟୁକେଲ ମାନେ କେନ୍ତା ଆଗକେ ବଢ଼ବେ, ସେ ଉପରେ କାମ କରାଯାଉଛେ, ସେଟା ହଉଛି ମିଶନ ଶକ୍ତି। ମଧୁବାବୁ ପେନସନ ଯୋଜନା ଓଡ଼ିଶାରେ କେବେଠାରୁ ପ୍ରବର୍ତ୍ତିତ ହୋଇଛି? ଠିକ୍ ଅଛି। ମଧୁବାବୁ ପେନସନ ଯୋଜନା ଗୋଟେ ଆମର ଚାଲୁଛେ ଓଡ଼ିଶା ଥି, ସେଟା 2008 ମସିହା ଜାନୁଆରୀ 1 ତାରିଖ, ଧ୍ୟାନ ସେ ରଖ, ଜାନୁଆରୀ 1 ତାରିଖ 2008 ମସିହାରୁ ମଧୁବାବୁ ପେନସନ ଯୋଜନା ଷ୍ଟାର୍ଟ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁଯାୟୀ ରୋଗୀର ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ କେତେ ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ? ଠିକ୍ ଅଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟେ ଅଛେ, ସେଥି କାଁ ହେସି, ଡାକ୍ତରଖାନା ଥି ଗୋଟେ ରୋଗୀଟେ ଗଲା ତ ତାହାକେ କେତେ ଟଙ୍କା ପର୍ଯ୍ୟନ୍ତ ସରକାର ଦେବା, ଏସବୁ ଆମେ ନି ଜାନୁ ନା। ଜାନସୁଁ ବେଲେ, ମାନେ ଜାନଲେ ଆମର ବହୁତ ଖର୍ଚ୍ଚ ବଚିଯିତା। ଠିକ୍ ହେ। ତ ଗୋଟେ ଏମିତି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟେ ଅଛେ, ସେଥି କମ୍ ସେ କମ୍ 30,000 ଟଙ୍କା ତକ୍ ଦିଆଯିସି। ଓକେ, ମାନେ ଏସବୁ ଆଜିର ଭିଡ଼ିଓ ଏଇଟା, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ଆଉ ଏ ଭିଡ଼ିଓ ଏମିତି ଡେଲି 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 ଯିବା। ଠିକ୍ ଅଛି। ତ କେନ୍ତା ଲାଗଲା, ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବ, କାହିଁକି ସେୟାରିଂ is caring. ଏ ତ ପଇସା ତ नहीं ପଡ଼ବା ନା। ଓକେ, ଟାଟା।